ଦୀଘା ମୁହାଣରେ ଟନ୍ ଟନ୍ ଇଲିସି। ବନ୍ୟା ଛାଡ଼ିବା ପରେ ପ୍ରଚୁର ମାତ୍ରାରେ ଇଲିସି ମାଛ ଜାଲରେ ପଡ଼ୁଛନ୍ତି। ଦୀଘା ମୁହାଣ ମାଛ ନିଲାମ କେନ୍ଦ୍ରରେ ମାଛ ଓହ୍ଲାଇବା ମାତ୍ରେ ଆରମ୍ଭ ହୋଇଯାଇଥିଲା ନିଲାମ। ଅନେକ ପରିମାଣରେ ଇଲିସି ଆସିଥିବାରୁ ମତ୍ସ୍ୟଜୀବୀମାନେ ଖୁସି ପ୍ରକାଶ କରିଛନ୍ତି। ବଡ଼ ଇଲିସିର ବେଶ୍ ଚାହିଦା ରହିଛି। 1 କିଲୋରୁ ଅଧିକ ଓଜନ ଥିବା ଇଲିସିର ଦାମ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ରହିଛି। ଆଉ ମତ୍ସ୍ୟଜୀବୀଙ୍କ ଆଶା, ପାଗ ଅନୁକୂଳ ରହିଲେ ଆଗାମୀ ଦିନରେ ସମୁଦ୍ରରୁ ଆହୁରି ଅଧିକ ପରିମାଣରେ ଇଲିସି ମାଛ ମିଳିପାରେ। ଏ ହେଉଛି ଦୀଘା ମୁହାଣରେ ମିଳିଥିବା ଇଲିସିର ଚିତ୍ର। ଟନ୍ ଟନ୍ ଇଲିସି ମାଛ ପଡ଼ିଛନ୍ତି। ବନ୍ୟା ଛାଡ଼ିବା ପରେ ପ୍ରଚୁର ମାତ୍ରାରେ ଇଲିସି ମାଛ ଜାଲରେ ପଡ଼ୁଛନ୍ତି। ଦୀଘା ମୁହାଣ ମାଛ ନିଲାମ କେନ୍ଦ୍ରରେ ମାଛ ଓହ୍ଲାଇବା ମାତ୍ରେ ଆରମ୍ଭ ହୋଇଯାଉଛି ନିଲାମ। ଅନେକ ପରିମାଣରେ ଇଲିସି ଆସୁଥିବାରୁ ମତ୍ସ୍ୟଜୀବୀମାନେ ମଧ୍ୟ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଆଉ ଏ ଜାଗାରେ ବଡ଼ ଇଲିସିର ରହିଛି ବେଶ୍ ଚାହିଦା। 1 କେଜିରୁ ଅଧିକ ଓଜନ ଥିବା ଇଲିସିର ଦାମ ପ୍ରାୟ 1200ରୁ 1500 ଟଙ୍କାରେ ବିକ୍ରି ହେଉଛି। ଆଉ ମତ୍ସ୍ୟଜୀବୀ ଆଶା ବାନ୍ଧିଛନ୍ତି, ଯଦି ପାଗ ଅନୁକୂଳ ରୁହେ ତାହେଲେ ଆଗାମୀ ଦିନରେ ସମୁଦ୍ରରୁ ଅଧିକ ପରିମାଣରେ ଇଲିସି ମାଛ ମିଳିପାରେ।
হ্যাঁ, ইলিশ আজকে বাজারে মিনিমাম 30 টনের ভিতরে ছিল। মাঝারি, বড় এভাবে ছিল আর কি।
কি দাম যাচ্ছে?
দাম 1300 টাকা থেকেই 600-র মধ্যে। মোটামুটি নেহাত কারাম, দাম কমেনি আর কি।
আগামী কয়েকদিন কি ইলিশের প্রাচুর্যতা থাকবে বলে মনে করছেন?
আশা করছি আমদানি হতে বাড়তে পারে আরও।
তাহলে কি দাম কমবে?
একটু কমতে পারে।
ଇଲିସି ସମସ୍ତେ ଖାଇବା ପାଇଁ ପସନ୍ଦ କରନ୍ତି, କିନ୍ତୁ ପକେଟକୁ ବାଧିଥାଏ। କିନ୍ତୁ ଏଭଳି ସମୟରେ ଇଲିସି ମାଛ ପଡ଼ୁଛି, ଯାହାଫଳରେ ସାଧାରଣ ଲୋକେ ବା ସାଧାରଣ ଖାଉଟି ମଧ୍ୟ ଇଲିସି ଖାଇବାର ସୁଯୋଗ ପାଇପାରିବେ। ଆପଣ ଚିତ୍ର ଦେଖୁଛନ୍ତି ଦୀଘା ମୁହାଣର ଚିତ୍ର, ଯେଉଁଠି ଟନ୍ ଟନ୍ ଇଲିସି ମାଛ ଜାଲରେ ପଡ଼ିଛି ଏବଂ ମତ୍ସ୍ୟଜୀବୀ ମଧ୍ୟ ଏହାକୁ ନେଇ ବେଶ ଖୁସି ପ୍ରକାଶ କରିଛନ୍ତି। ଯେଉଁ ସବୁ ଇଲିସିର ଓଜନ ପ୍ରାୟ 1 କେଜି ବା 1 କେଜିରୁ ଅଧିକ ଅଛି, ତାର ଦାମ ପ୍ରାୟ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ରହିଛି।